ଜୋର ହେଲା ଧାନ ରାଜନୀତି। ସହାୟକ ମୂଲ୍ୟରେ ଅସନ୍ତୁଷ୍ଟ ବିଜେଡିର କେନ୍ଦ୍ର ବିରୋଧୀ ଗର୍ଜନ। ବିଜେପିର ଜବାବ, ଧାନର ଉତ୍ପାଦନ ଖର୍ଚ୍ଚ କମାଇ ପାରୁନାହାନ୍ତି ରାଜ୍ୟ ସରକାର। ଆଶୀର୍ବାଦ ଗଡ଼ରେ ପଶିଲା ସିବିଆଇ ଅଫିସ, ଘର ସମେତ ସମ୍ପର୍କୀୟଙ୍କ ଘରେ ବି ରେଡ୍। ଅଲିମ୍ପିକ ଆସୋସିଏସନ ଜମି କେଳେଙ୍କାରୀ ମାମଲାରେ ତଦନ୍ତକାରୀ ସଂସ୍ଥାର ଛାନଭିନ। ବାଲେଶ୍ୱର ସୋରରେ ଚାଞ୍ଚଲ୍ୟ, କାମ କରାଇବାକୁ ଡାକି ଦୁଇ ଆଦିବାସୀ ମହିଳାଙ୍କୁ ଦୁଷ୍କର୍ମ ଅଭିଯୋଗ। ଅଭିଯୁକ୍ତ ଟ୍ରାକ୍ଟର ମାଲିକ ଛୁ। ଲୋକଲଜ୍ଜା ଭୟରେ ଜଣେ ପୀଡ଼ିତାଙ୍କ ଆତ୍ମହତ୍ୟା ଉଦ୍ୟମ। ପୁଣି ଅଲୋଡ଼ା ଶିଶୁ କନ୍ୟା। କୋରାପୁଟ ଓ କେନ୍ଦୁଝରରୁ ଅଧାପୋତା ଅବସ୍ଥାରେ ଉଦ୍ଧାର ହେଲେ ଦୁଇ ଶିଶୁ କନ୍ୟା, ଚିକିତ୍ସା ପରେ ସୁସ୍ଥ। ରାଇସିନା ରେସ୍ରେ ପାଦେ ଆଗକୁ ବଢ଼ିଲା ଏନ୍ଡିଏ। ପ୍ରଧାନମନ୍ତ୍ରୀଙ୍କ ଉପସ୍ଥିତିରେ ପ୍ରାର୍ଥୀପତ୍ର ଦାଖଲ କଲେ ରାମନାଥ କୋବିନ୍ଦ। 17 ସହଯୋଗୀଙ୍କୁ ନେଇ ମଇଦାନରେ ୟୁପିଏ ପ୍ରାର୍ଥୀ ମୀରା କୁମାର। ସାମାଜିକ ସଂସ୍କାର ଦିଗରେ ସାହସିକ ପଦକ୍ଷେପ। ସଂହାର ମୁଦ୍ରାରେ ମହିଳା, ମଦ ନ ଛାଡ଼ିଲେ ଠେଙ୍ଗା। ଗଞ୍ଜାମ ଗଣ୍ଡାଧର ଗାଁରେ ନାରୀଙ୍କ ନିଆରା ଲଢ଼େଇ। ଦେଖିବା ଇଟିଭିର ବିଶେଷ ରିପୋର୍ଟ। ଏବଂ କାଲି ଶ୍ରୀଜୀଉଙ୍କ ନବଯୌବନ ଦର୍ଶନ। ବନକଲାଗି ନୀତି ପାଇଁ ସରିଛି ସମସ୍ତ ପ୍ରସ୍ତୁତି। ସୁସ୍ଥ ଠାକୁରଙ୍କୁ ଦର୍ଶନ କରିବେ ଲକ୍ଷ ଲକ୍ଷ ଶ୍ରଦ୍ଧାଳୁ। ପରମାଣିକ ଦର୍ଶନ ପାଇଁ ସ୍ୱତନ୍ତ୍ର ନୀତି ନିର୍ଘଣ୍ଟ। ନମସ୍କାର, ବୁଲେଟିନ୍ ଆରମ୍ଭ କରିବା ସବୁଠୁ ଗୁରୁତ୍ୱପୂର୍ଣ୍ଣ ଖବରରୁ। ଧାନକୁ ନେଇ ଜୋର ହେଲା ରାଜନୀତି। ସହାୟକ ମୂଲ୍ୟ ହାରରେ ଅସନ୍ତୁଷ୍ଟ ବିଜେଡି ରାଜ୍ୟପାଳଙ୍କ ଜରିଆରେ ରାଷ୍ଟ୍ରପତିଙ୍କୁ ହୋଇଛି ଫେରାତ। ରାଜଭବନ ଆଗରେ ଧାରଣା ଦେଇ କେନ୍ଦ୍ର ସରକାରଙ୍କ ବିରୋଧରେ ଗର୍ଜିଛନ୍ତି ଦଳୀୟ ନେତା। ସିଧାସଳଖ ପ୍ରଧାନମନ୍ତ୍ରୀଙ୍କୁ କରିଛନ୍ତି ଟାର୍ଗେଟ। ପ୍ରତି ଆକ୍ରମଣରେ ବିଜେପି କହିଛି, ଧାନର ଉତ୍ପାଦନ ଖର୍ଚ୍ଚ କମାଇ ପାରୁନାହାନ୍ତି ରାଜ୍ୟ ସରକାର, ଆଉ ଯେତିକି ଏମଏସପି ଧାର୍ଯ୍ୟ ହେଉଛି ତାହା ଚାଷୀଙ୍କ ପାଖରେ ପହଞ୍ଚାଇ ପାରୁନାହାନ୍ତି।
କେନ୍ଦ୍ର ସରକାରଙ୍କ ବିରୋଧରେ ବିଜେଡିର ରଣହୁଙ୍କାର। ଧାନର ସର୍ବନିମ୍ନ ସହାୟକ ମୂଲ୍ୟରେ ସ୍ୱଳ୍ପ ବୃଦ୍ଧିକୁ ଜୋରଦାର ବିରୋଧ କରିଛି ଦଳ। ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ରାଜ୍ୟପାଳଙ୍କୁ ଦେଇଛି ସ୍ମାରକପତ୍ର। ଶୁକ୍ରବାର ସକାଳ ପ୍ରାୟ 10:30 ବେଳକୁ ରାଜଭବନ ସମ୍ମୁଖରେ ଏକଜୁଟ ହୋଇଥିଲେ ବିଜୁ କୃଷକ ଜନତା ଦଳର କର୍ମକର୍ତ୍ତା। ଆରମ୍ଭ କରିଥିଲେ ଧାରଣା। ପରେ କୃଷିମନ୍ତ୍ରୀଙ୍କ ସହ ସାଂଗଠନିକ ଜିଲ୍ଲାର କର୍ମୀ ଓ ଚାଷୀ ନେତାମାନେ ଧାନ ଗୁଚ୍ଛା ଧରି ପହଞ୍ଚିଥିଲେ ଧାରଣାସ୍ଥଳରେ। ଘଣ୍ଟାଏରୁ ଅଧିକ ସମୟ ଚାଲିଥିଲା ଧାରଣା। ଏହାପରେ କୃଷିମନ୍ତ୍ରୀଙ୍କ ନେତୃତ୍ୱରେ ବିଜେଡି ପ୍ରତିନିଧି ଦଳ ବାହାରିଥିଲେ ରାଜଭବନ ଅଭିମୁଖେ। ବିଜେଡି ଚେତାଇ ଦେଇଛି, କେନ୍ଦ୍ର ସରକାର ଧାନ ଏମଏସପି ବୃଦ୍ଧିର ପୁନର୍ବିଚାର ନ କଲେ ଆଗକୁ ଜିଲ୍ଲା ଓ ବ୍ଲକ ସ୍ତରରେ ଚାଷୀ ଆନ୍ଦୋଳନ ମୁଣ୍ଡ ଟେକିବ।
ଚାଷୀମାନେ ଯେତେବେଳେ ମାନେ ଉଠନ୍ତି, ସେତେବେଳେ ନିଶ୍ଚୟ କୌଣସି ବି ସରକାରକୁ ଚାଷୀର କ୍ଷମତା ଅଛି ଗିରେଇ ଦେବା ପାଇଁ ଏବଂ ତାର ନିର୍ବାଚନ ପ୍ରତିଶ୍ରୁତି ଯେଉଁ ବିଜେପି ରକ୍ଷା କରିନି, ସେଥିପାଇଁ ସାରା ଓଡ଼ିଶାରେ ଆମେ ଯେହେତୁ ଗୋଟେ ଆଞ୍ଚଳିକ ଦଳ, ସାରା ଓଡ଼ିଶାରେ ଆମେ ଆନ୍ଦୋଳନ କରିବୁ।
ସାରା ଭାରତବର୍ଷରେ ତାଙ୍କର ଚାଷୀ ପ୍ରତି କ'ଣ ଆଭିମୁଖ୍ୟତା ସ୍ପଷ୍ଟ ହୋଇଛି ଏବଂ 80 ଟଙ୍କା ଯେଉଁ ବଢ଼େଇଛନ୍ତି, ଗୋଟେ ତାର ତାଚ୍ଛଲ୍ୟ, ଚାଷୀ କୂଳ ପ୍ରତି ଗୋଟେ ତାଚ୍ଛଲ୍ୟତାର ମନୋଭାବ ଭାବିବାର ନାହିଁ।
ରାଜ୍ୟପାଳଙ୍କୁ ବିଜେଡି ଦେଇଛି ସ୍ମାରକପତ୍ର। ବିଧାନସଭାରେ ଧାନର ସର୍ବନିମ୍ନ ସହାୟକ ମୂଲ୍ୟ 2930 ଟଙ୍କା କରିବାକୁ ଯେଉଁ ସଂକଳ୍ପ କରାଯାଇଥିଲା, ସ୍ମାରକପତ୍ରରେ ତାହା ଦର୍ଶାଯାଇଛି। କୃଷିମନ୍ତ୍ରୀ କହିଛନ୍ତି, ଧାନ ଏମଏସପିରେ ମାତ୍ର 80 ଟଙ୍କା ବୃଦ୍ଧି କରି ଓଡ଼ିଶାର 90% ଚାଷୀଙ୍କୁ ଉପହାସ କରିଛନ୍ତି ପ୍ରଧାନମନ୍ତ୍ରୀ। ବିଜେଡିର ସବୁ ଅଭିଯୋଗକୁ ଖଣ୍ଡନ କରିଛି ବିଜେପି। ପାଲଟା ଅଭିଯୋଗ କରିଛି, ଏମଏସପି ଯେତିକି ନିର୍ଦ୍ଧାରଣ ହେଉଛି ତାହା ଚାଷୀଙ୍କ ପାଖରେ ରାଜ୍ୟ ସରକାର ପହଞ୍ଚାଇ ପାରୁନାହାନ୍ତି।
ହଠାତ୍ ପ୍ରଧାନମନ୍ତ୍ରୀ ଘୋଷଣା କରିଦେଲେ ଯେ ଓଡ଼ିଶା ପାଇଁ ଧାନର ସହାୟକ ମୂଲ୍ୟ ମାତ୍ର 80 ଟଙ୍କା ବୃଦ୍ଧି କରାଯିବ। ମାନେ ସେ ଯେଉଁ ଛେପ ପକାଇଥିଲେ ତାକୁ ସେ ଚାଟିକରି ଖାଇଲେ।
ବର୍ତ୍ତମାନ ଧାନର ଏମ୍ଏସ୍ପି ବଢ଼ିଲା ପରେ ଯେତିକି ପଇସା ସେମାନେ ପାଉଛନ୍ତି, ଆଜି ଓଡ଼ିଶାରେ ଓଡ଼ିଶା ସରକାର ତାକୁ ଲୋକମାନଙ୍କ ପାଖରେ ପହଞ୍ଚେଇ ପାରୁନାହାନ୍ତି।
ଚାଷୀଙ୍କ ସ୍ୱାର୍ଥ ପାଇଁ ସ୍ୱର ଉଠାଇଛି ବିଜେଡି। ଆଉ ଏହି ମୌକାରେ କେନ୍ଦ୍ର ସରକାରଙ୍କୁ ଘେରିବା ପାଇଁ କୌଣସି ମୌକା ହାତଛଡ଼ା କରିନି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସୁକାନ୍ତ ପାଣିଗ୍ରାହୀଙ୍କ ସହ ଦୁର୍ଗା ପ୍ରସାଦ ଷଡ଼ଙ୍ଗୀ, ETV news.
ଧାନର ସହାୟକ ମୂଲ୍ୟ ବୃଦ୍ଧି ଦାବିରେ କେନ୍ଦ୍ରକୁ ଟାର୍ଗେଟ କରି ବିଜେଡି ବିକ୍ଷୋଭ କରୁଥିବା ବେଳେ କାଉଣ୍ଟର ଆଟାକ୍ କରିଛି ବିଜେପି। କୃଷି ଋଣ ଛାଡ଼ ଏବଂ ବିନା ସୁଧରେ କୃଷକଙ୍କୁ ଋଣ ଯୋଗାଇବା ଦାବିରେ ରାଜ୍ୟବ୍ୟାପୀ ବିକ୍ଷୋଭ କରିଛି ଭାରତୀୟ ଜନତା ପାର୍ଟିର କୃଷକ ମୋର୍ଚ୍ଚା। ବିଭିନ୍ନ ସ୍ଥାନରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ପ୍ରତିବାଦ ସଭା କରିଛି ବିଜେପି। ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ଦିଆଯାଇଛି ଦାବିପତ୍ର। ବିଜେଡିର ଜବାବ ହେଲା, ପ୍ରକୃତ ଚାଷୀଙ୍କୁ ଚିହ୍ନଟ କରାଯାଇନି, କୃଷି ଋଣ କାହାକୁ ଦିଆଯିବ।
ଯେଉଁଭଳି ଭାବରେ ବର୍ତ୍ତମାନ ଧାନର MSP ବଢ଼ିଲା ପରେ ଯେତିକି ପଇସା ସେମାନେ ପାଉଛନ୍ତି, ଆଜି ଓଡ଼ିଶାରେ ଓଡ଼ିଶା ସରକାର ତାକୁ ଲୋକମାନଙ୍କ ପାଖରେ ପହଞ୍ଚେଇ ପାରୁନାହାନ୍ତି। ଆପଣ ଦେଖିବେ, ଗତ ଦିନରେ ଆପଣ ଦେଖିଛନ୍ତି 1470 ଟଙ୍କା ଥିଲାବେଳେ ଲୋକମାନେ 800 900 ଟଙ୍କାରେ ଧାନ ପ୍ରାଇଭେଟ ବେପାରୀଙ୍କୁ ବିକ୍ରି କରିଛନ୍ତି।
ଓଡ଼ିଶାରେ ଯାହାର ଚାଷ ଜମି ଅଛି ସେ ଚାଷୀ, ଯେ ଚାଷ କରୁଛି ସେ ଚାଷୀ ନୁହନ୍ତି। ତେଣୁ ସେ କଥା ଓଡ଼ିଶା ସରକାର ଦୀର୍ଘ ଦିନ ହେଲା ତାକୁ ପରୀକ୍ଷା ନିରୀକ୍ଷା କରୁଛନ୍ତି ଏବଂ ଚାଷୀମାନଙ୍କୁ, ପ୍ରକୃତ ଚାଷୀ ଯେଉଁମାନେ, ସେମାନଙ୍କୁ ସବୁ ପ୍ରକାର ସହାୟତା ଦେବେ। ଏଭଳିକି କେନ୍ଦ୍ର ସରକାର ଦେଇନାହାନ୍ତି, ଅନ୍ୟ ରାଜ୍ୟ ଦେଇନାହାନ୍ତି।
ଏ ପ୍ରସଙ୍ଗରେ ରହିଛି ଆଜିର ପ୍ରାଇମ୍ ଡିବେଟ୍ MSP ମାଡ଼। ପରବର୍ତ୍ତୀ ଖବରକୁ ଯିବା। ଆରମ୍ଭ ହୋଇଛି ରାଇସିନା ରେସ୍। ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି ଏନଡିଏ ପ୍ରାର୍ଥୀ ରାମନାଥ କୋବିନ୍ଦ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ବିଜେପି ଅଧ୍ୟକ୍ଷ ଅମିତ ଶାହା ଏବଂ 20 ମୁଖ୍ୟମନ୍ତ୍ରୀଙ୍କ ସମେତ ଏନଡିଏର ତୁଙ୍ଗ ନେତାଙ୍କ ଉପସ୍ଥିତିରେ ଲୋକସଭା ରିଟର୍ଣ୍ଣିଂ ଅଫିସରଙ୍କ ନିକଟରେ ଦାଖଲ ହୋଇଛି 4 ସେଟ୍ ନାମାଙ୍କନ। ଅଙ୍କ ଦୃଷ୍ଟିରୁ ରାମନାଥଙ୍କ ବିଜୟ ଏକ ପ୍ରକାର ନିଶ୍ଚିତ ହୋଇସାରିଥିବା ବେଳେ ୟୁପିଏର 17 ସହଯୋଗୀ ଦଳର ସମର୍ଥନରେ ମଇଦାନକୁ ଓହ୍ଲାଇଛନ୍ତି ମୀରା କୁମାର।
ରାଷ୍ଟ୍ରପତି ନିର୍ବାଚନ ପାଇଁ ରାମନାଥ କୋବିନ୍ଦ ନିଜର ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ସଂସଦ ଭବନର ଲୋକସଭା ରିଟର୍ଣ୍ଣିଂ ଅଧିକାରୀଙ୍କ ନିକଟରେ ନିଜର ନାମାଙ୍କନ ପତ୍ର ଦାଖଲ କରିଛନ୍ତି ରାମନାଥ। ପ୍ରାର୍ଥୀପତ୍ର ଦାଖଲ ବେଳେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ବିଜେପି ସଭାପତି ଅମିତ ଶାହାଙ୍କ ସମେତ 20ଟି ରାଜ୍ୟର ମୁଖ୍ୟମନ୍ତ୍ରୀ, ଏନ୍ଡିଏର ବହୁ ବରିଷ୍ଠ ନେତା ଓ ରାମନାଥଙ୍କୁ ସମର୍ଥନ କରିଥିବା ବିଭିନ୍ନ ଆଞ୍ଚଳିକ ଦଳର ନେତା ଉପସ୍ଥିତ ଥିଲେ। ପ୍ରାର୍ଥୀପତ୍ର ଦାଖଲ ବେଳେ ବିଜେଡି ପକ୍ଷରୁ ଉପସ୍ଥିତ ଥିଲେ ବରିଷ୍ଠ ନେତା ସୂର୍ଯ୍ୟନାରାୟଣ ପାତ୍ର। ନାମାଙ୍କନ ପାଇଁ 4 ସେଟ୍ ପ୍ରାର୍ଥୀପତ୍ର ପ୍ରସ୍ତୁତ କରାଯାଇଥିଲା, ଯେଉଁଥିରେ ନରେନ୍ଦ୍ର ମୋଦି, ଅମିତ ଶାହା ପ୍ରମୁଖ ପ୍ରସ୍ତାବକ ରହିଥିଲେ।
सभी को विश्वास दिलाता हूं कि मैं सर्वोच्च पद की गरिमा को बनाए रखने के लिए हर संभव प्रयास करूंगा। आप सबको बहुत बहुत धन्यवाद।
ବିଜୁ ଜନତା ଦଳର ଆଭିମୁଖ୍ୟ ଇଏ ପ୍ରାର୍ଥୀକୁ ସପୋର୍ଟ କରିବାର ହେଉଛି ରାଷ୍ଟ୍ରପତି କ୍ୟାଣ୍ଡିଡେଟ୍ ହିସାବରେ ଶ୍ରୀଯୁକ୍ତ କୋବିନ୍ଦଙ୍କୁ ଆମେ ସପୋର୍ଟ କରୁଛୁ ଏବଂ ଯେହେତୁ ଗତଥର ଆମକୁ ସେମାନଙ୍କ ତରଫରୁ ଆମେ ସପୋର୍ଟ ପାଇଥିଲୁ, ଆମେ ଏଥର ସପୋର୍ଟ ତାଙ୍କୁ ସ୍ପଷ୍ଟ ଭାବରେ କରୁଛୁ।
ସେପଟେ ପୂର୍ବତନ ଲୋକସଭା ବାଚସ୍ପତି ମୀରା କୁମାରଙ୍କୁ ରାମନାଥଙ୍କ ବିରୋଧରେ ପ୍ରାର୍ଥୀ କରିଛି ୟୁପିଏ। ଫଳରେ ରାଷ୍ଟ୍ରପତି ନିର୍ବାଚନ ବେଶ୍ ରୋମାଞ୍ଚକର ହେବ ବୋଲି ଆଶା କରାଯାଉଛି। ମୀରା କୁମାରଙ୍କୁ କଂଗ୍ରେସ ସମେତ 17ଟି ରାଜନୈତିକ ଦଳ ସମର୍ଥନ ଜଣାଇଛନ୍ତି। ଆସନ୍ତା 27 କିମ୍ବା 28 ତାରିଖରେ ମୀରା କୁମାର ନିଜର ପ୍ରାର୍ଥୀପତ୍ର ଦାଖଲ କରିବେ।
जो एकता है विपक्ष के राजनीतिक दलों की, ये आदर्शों मूल्यों पर आधारित है और मैं जो चुनाव लड़ूंगी उनके प्रत्याशी के रूप में, मैं इन्हीं आदर्शों और मूल्यों को अपने चुनाव प्रचार का आधार बनाऊंगी।
ବର୍ତ୍ତମାନ ସଂଖ୍ୟା ଦୃଷ୍ଟିରୁ ଏନ୍ଡିଏ ୟୁପିଏ ଠାରୁ ବେଶ୍ ଆଗରେ ରହିଛି। ରାମନାଥ କୋବିନ୍ଦ ବି ଦେଶର ନୂଆ ରାଷ୍ଟ୍ରପତି ହେବା ଏକ ପ୍ରକାର ନିଶ୍ଚିତ ହୋଇଛି। Bureau report, ETV news.
ଆଉ ଏକ ଗୁରୁତ୍ୱପୂର୍ଣ୍ଣ ଖବରକୁ ଯିବା। ବଢ଼ିଲା ଆଶୀର୍ବାଦଙ୍କ ଅଡୁଆ। ରେଡ୍ ପରେ ଓଡ଼ିଶା ଅଲିମ୍ପିକ ସଂଘର ପୂର୍ବତନ ସମ୍ପାଦକ ଆଶୀର୍ବାଦ ବେହେରାଙ୍କ ନାଁରେ ମାମଲା ରୁଜୁ କରିଛି ସିବିଆଇ। ଆଶୀର୍ବାଦଙ୍କର ଜଣେ ସହଯୋଗୀଙ୍କ ବିରୋଧରେ ମାମଲା ରୁଜୁ ହୋଇଛି। ଜମି କେଳେଙ୍କାରୀ ମାମଲାରେ ଆଶୀର୍ବାଦଙ୍କ ଘର ଓ ଅଫିସରେ ସିବିଆଇର 7ଟି ଟିମ୍ ଏକକାଳୀନ ଚଢ଼ାଉ କରି ଗୁରୁତ୍ୱପୂର୍ଣ୍ଣ ଦସ୍ତାବିଜ ନେଇଥିବା ଜଣାପଡ଼ିଛି। ସେପଟେ ଅନ୍ୟ ସମ୍ପୃକ୍ତଙ୍କୁ ତଦନ୍ତ ପରିସରଭୁକ୍ତ କରିବାକୁ ଦାବି କରିଛନ୍ତି କ୍ରୀଡ଼ା ସଂଗଠକ।
ଆଶୀର୍ବାଦଙ୍କ ପାଇଁ ବଢ଼ିଲା ଅଡୁଆ। ଓଡ଼ିଶା ଅଲିମ୍ପିକ ସଂଘ ଜମି ଦୁର୍ନୀତି ଖୋଳତାଡ଼ରେ ମାତିଲା ସିବିଆଇ। 7ଟି ଟିମ୍ର ଏକକାଳୀନ 5ଟି ସ୍ଥାନରେ ଚଢ଼ାଉ। ଆଶୀର୍ବାଦଙ୍କ ବର୍ତ୍ତମାନ ଓ ପୁରୁଣା ଘର ସମେତ ଭୁବନେଶ୍ୱରରେ ଥିବା ତାଙ୍କ ଜ୍ୱାଇଁଙ୍କ ଘର, ଓଏ କାର୍ଯ୍ୟାଳୟ, ବାରବାଟୀ ଷ୍ଟାଡିୟମ ପରିସରରେ ଥିବା ଇନକନ୍ ଅଫିସରେ ତନାଘନା କରାଯାଇଛି। ସିବିଆଇ ଅଧିକାରୀ କିଛି କାଗଜପତ୍ର ନେଇଥିବା ବେଳେ ତାଙ୍କୁ ପଚରା ଉଚରା କରିନାହାନ୍ତି ବୋଲି କହିଛନ୍ତି ଆଶୀର୍ବାଦ। ଯାଞ୍ଚ ପ୍ରକ୍ରିୟା ସରିଲା ପର୍ଯ୍ୟନ୍ତ ସହଯୋଗ ଜାରି ରହିବ ବୋଲି ସେ କହିଛନ୍ତି।
3ରେ ଯେତେବେଳେ ସୁପ୍ରିମକୋର୍ଟ ଡାଇରେକ୍ସନ ଦେଇଛନ୍ତି ସର୍ବୋଚ୍ଚ ନ୍ୟାୟାଳୟ, ତାକୁ ତ ଆମେ ସ୍ୱାଗତ ସେଇ ଦିନଠୁ କରିଛୁ। ଏବେ ମଧ୍ୟ ଇଏ ସର୍ବୋଚ୍ଚ ସଂସ୍ଥା ହେଉଛି ସିବିଆଇ, ସେ ଯେତେବେଳେ ଇନକ୍ୱାରି କରି ତାକୁ ମଧ୍ୟ ସ୍ୱାଗତ କରୁଛୁ ଏବଂ ସେ ଯାହା ଯାହା ମାଗିଲେ ଡକୁମେଣ୍ଟ ଆମେ ସବୁ ଦେଲୁ ଏବଂ ଆମ ଘରେ ଯାହା ଥିଲା ତାକୁ ନେଲେ ସବୁ। ପଚରା ଉଚରା କିଛି କରୁନା।
ଓଡ଼ିଶା ଅଲିମ୍ପିକ ସଂଘ ଅଧୀନରେ ଥିବା ବାରବାଟୀ ପ୍ୟାଲେସ୍ ଓ 23ଟି ଦୋକାନ ଘରକୁ ଆଶୀର୍ବାଦ ବେଆଇନ ଭାବେ ନିଜ ପୁଅ ଓ ସମ୍ପର୍କୀୟଙ୍କ ନାଁରେ ଇନକନ୍ କମ୍ପାନୀକୁ ସବଲିଜ୍ରେ ଦେଇଥିବା ଅଭିଯୋଗ ହୋଇଛି। ତେଣୁ ଆଶୀର୍ବାଦଙ୍କ ସମେତ ତାଙ୍କର ସହଯୋଗୀ ଓ ସମ୍ପର୍କୀୟଙ୍କୁ ମଧ୍ୟ ତଦନ୍ତ ପରିସରଭୁକ୍ତ କରିବା ପାଇଁ କ୍ରୀଡ଼ା ସଂଗଠକ କହିଛନ୍ତି।
କେବଳ ଆଶୀର୍ବାଦ ବାବୁଙ୍କୁ ଏଡ଼େ ବଡ଼ କେଳେଙ୍କାରୀରେ ଦାୟୀ କରାଯାଇପାରିବ ନାହିଁ। ତାଙ୍କ ସହିତ ଯେଉଁ ମେମ୍ବରମାନେ ଥିଲେ, ସହଯୋଗ କରୁଥିଲେ, ସହାୟତାରେ ହାତ ବଢ଼ାଉଥିଲେ, ଆଖି ବୁଜି ଦସ୍ତଖତ କରୁଥିଲେ, ସେମାନଙ୍କୁ ମଧ୍ୟ ସିବିଆଇ ତାର ତଦନ୍ତ ପରିସରଭୁକ୍ତକୁ ଆଣିବା ଦରକାର।
ସିବିଆଇର 7ଟି ଟିମ୍ ପ୍ରାୟ 7 ଘଣ୍ଟା ଧରି ତନାଘନା କରିବା ପରେ ଅଲିମ୍ପିକ ଆସୋସିଏସନ ଅଫିସ ପରିସରରୁ କିଛି ଗୁରୁତ୍ୱପୂର୍ଣ୍ଣ ଦସ୍ତାବିଜ ନେଇଥିବା ଜଣାପଡ଼ିଛି। ତେଣୁ ଆଗକୁ ଆଶୀର୍ବାଦଙ୍କ ଅଡୁଆ ବଢ଼ିବା ସମ୍ଭାବନା ରହିଛି। କଟକରୁ କ୍ୟାମେରାମ୍ୟାନ୍ ତିରୁପତି ମହାନ୍ତିଙ୍କ ସହ ଅଜୟ ଦାସ, ETV news.
ଆମେ ଓଡ଼ିଶାର ଆଗକୁ ରହିଛି ଅନେକ ଗୁରୁତ୍ୱପୂର୍ଣ୍ଣ ଖବର, କିନ୍ତୁ ସମୟ ହେଇଛି ଗୋଟେ ଛୋଟ ବ୍ରେକ୍ ନେଇଯିବା। ପୁଣି ଶିଶୁ କନ୍ୟା ଅଲୋଡ଼ା। କୋରାପୁଟ ଜିଲ୍ଲା ପଟାଙ୍ଗୀ ଥାନା ଗିର୍ଲିଗୁଡ଼ା ପାହାଡ଼ ନିକଟ ପଣସ ଗଛ ତଳୁ ପୋତା ହୋଇଥିବା ଅବସ୍ଥାରେ ଶିଶୁ କନ୍ୟାକୁ ଉଦ୍ଧାର କରାଯାଇଛି। ଆଜି ସକାଳେ ସ୍ଥାନୀୟ ଅଞ୍ଚଳର ଜଣେ ବୃଦ୍ଧା ସେହି ବାଟ ଦେଇ ଯାଉଥିବା ବେଳେ ଶିଶୁର କାନ୍ଦିବା ଶୁଣିଥିଲେ। ଶିଶୁଟିର ମୁଣ୍ଡ ପୁରା ପୋତି ହୋଇଯାଇଥିଲା। ସ୍ଥାନୀୟ ଲୋକେ ତୁରନ୍ତ ଶିଶୁଟିକୁ ଲାକାରାଇ ଅଙ୍ଗନବାଡ଼ି କେନ୍ଦ୍ରକୁ ନେଇଥିଲେ। ପରେ ଫାର୍ମାସିଷ୍ଟ ଗାଁକୁ ଯାଇ ଶିଶୁ କନ୍ୟାକୁ କୋରାପୁଟ ମୁଖ୍ୟ ଡାକ୍ତରଖାନାକୁ ଆଣିଥିଲେ। ବର୍ତ୍ତମାନ ଏସ୍ଏନ୍ସିୟୁରେ ଭର୍ତ୍ତି କରାଯାଇ ତାର ଚିକିତ୍ସା କରାଯାଉଛି। କେନ୍ଦୁଝର ହରିହରପୁରରୁ ପୁଣି ଜଣେ ନବଜାତ ଶିଶୁକନ୍ୟାକୁ ଗୁରୁତର ଅବସ୍ଥାରେ ଉଦ୍ଧାର କରାଯାଇଛି। କିଛିଦିନ ପୂର୍ବରୁ ଯାଜପୁରରେ ଏପରି ଏକ ଅଘଟଣ ନେଇ ସାରା ରାଜ୍ୟରେ ଚର୍ଚ୍ଚା ହୋଇଥିବା ବେଳେ ପୁଣି ଥରେ କେନ୍ଦୁଝରର ଏ ଘଟଣା ମାନବିକତା ଉପରେ ପ୍ରଶ୍ନ ଚିହ୍ନ ସୃଷ୍ଟି କରିଛି। ବାଲେଶ୍ୱର ଜିଲ୍ଲା ସୋର ଅଞ୍ଚଳରେ ଚାଞ୍ଚଲ୍ୟ। କାମ କରାଇବାକୁ ଡାକି ନେଇ ଜଙ୍ଗଲ ଭିତରେ ଦୁଇ ଆଦିବାସୀ ମହିଳାଙ୍କୁ ଦୁଷ୍କର୍ମ କରିଛନ୍ତି ଟ୍ରାକ୍ଟର ମାଲିକ। ଆଉ ଦୁଷ୍କର୍ମ ପରେ ଦୁହିଁଙ୍କୁ ଛାଡ଼ି ଛୁ ମାରିଛି ଅଭିଯୁକ୍ତ। ଆହୁରି ସାଂଘାତିକ କଥା ହେଲା, ଲୋକଲଜ୍ଜା ଭୟରେ ଦୁଇ ପୀଡ଼ିତାଙ୍କ ଭିତରୁ ଜଣେ ଆତ୍ମହତ୍ୟା ଉଦ୍ୟମ କରିଛନ୍ତି। 24 ଘଣ୍ଟା ପରେ ଥାନାରେ ଅଭିଯୋଗ ହେବାରୁ ପୋଲିସ ଆରମ୍ଭ କରିଛି ଛାନଭିନ। ଫେରାର ହୋଇଯାଇଛି ଅଭିଯୁକ୍ତ ଟ୍ରାକ୍ଟର ମାଲିକ।
ଆଦିବାସୀ ମହିଳାଙ୍କୁ ଯୌନ ଶୋଷଣ, ଶ୍ରମିକ ଭାବେ କାମ କରାଇବାକୁ ଡାକି ନେଇ ଦୁଷ୍କର୍ମ, ଜଙ୍ଗଲ ଭିତରେ ମଦ ପିଆଇ କୁକର୍ମ କରିବା ପରେ ଦୁଇ ମହିଳାଙ୍କୁ ଛାଡ଼ି ଛୁ ମାରିଛି ଟ୍ରାକ୍ଟର ମାଲିକ। ବାଲେଶ୍ୱର ଜିଲ୍ଲା ସୋର ମାଣିତ୍ରୀ ପଞ୍ଚାୟତର ଏ ଘଟଣା ସାରା ରାଜ୍ୟରେ ଖେଳାଇ ଦେଇଛି ଚାଞ୍ଚଲ୍ୟ। ଘଟଣା କେବଳ ଏତିକିରେ ସୀମିତ ରହିନି। ଲୋକଲଜ୍ଜା ଭୟରେ ପୀଡ଼ିତାଙ୍କ ମଧ୍ୟରୁ ଜଣେ ଆତ୍ମହତ୍ୟା ପାଇଁ ଉଦ୍ୟମ କରିଛନ୍ତି। ସୌଭାଗ୍ୟବଶତଃ ପରିବାର ଲୋକେ ଠିକ୍ ସମୟରେ ଉଦ୍ଧାର କରି ମହିଳାଙ୍କୁ ଡାକ୍ତରଖାନାରେ ଭର୍ତ୍ତି କରିଛନ୍ତି।
ଆମକୁ ଡାକିଲା ପରେ ନେଇଗଲା ଆଉ ମଦ, ସେଇ ନାଲିଆ ମଦ ଆଉ ବିୟର ମିଶେଇକି ଦେଲେ। ତାପରେ ପିଇଲେ, ତାପରେ ନିଶା ହେଲା। ତାପରେ ଆମ ପ୍ରତି ସିଏ ଖରାପ ବ୍ୟବହାର କଲେ।
ବିଷ ମୁଁ ଏଇଥିପାଇଁ ଖାଇନି ଯେ ମୁଁ ନିଶାଧୁଙ୍କର ମୋ ପ୍ରତି ଖରାପ ବ୍ୟବହାର କରିଥିଲେ ଆଉ ଲୋକ ସବୁ ଦେଖିଥିଲେ। ଦେଖି ସାରିଲା ପରେ ମୋତେ ସବୁ ଲୋକ କହିଲେ ଯେତେବେଳେ ମୁଁ ସବୁ ମୋ ନିଶା ଛାଡ଼ି ସାରିଲା ପରେ ମୋତେ ମୁଁ ଆଉ ଅପମାନ ସହିପାରିଲିନି ଆଉ ସେଇଥିପାଇଁ ମୁଁ ବିଷ ଖାଇଦେଲି।
ଗୁରୁବାର ଦିନ ମାଣିତ୍ରୀ ପଞ୍ଚାୟତ ଇଲମପଦା ଗାଁର ଦୁଇ ମହିଳାଙ୍କୁ କାମ କରିବାକୁ ଡାକି ନେଇଥିଲା ସେହି ଗାଁର ଜଣେ ଟ୍ରାକ୍ଟର ମାଲିକ ଶଶଧର ଜେନା। ଗାଁ ପାଖ ଦେବଗିରି ଜଙ୍ଗଲକୁ ନେଇଯିବା ପରେ ତିନି ଜଣ ମିଶି ମଦ ପିଇଥିଲେ। ମଦରେ ଅତ୍ୟଧିକ ନିଶା ମିଶାଇ ଦୁଇ ମହିଳାଙ୍କୁ ବେହୋସ କରିବା ପରେ ଶଶଧର ଦୁଷ୍କର୍ମ କରିଥିବା ଅଭିଯୋଗ ହୋଇଛି। ଶୁକ୍ରବାର ଏ ଘଟଣା ସମ୍ପର୍କରେ ସୋର ଥାନାରେ ଅଭିଯୋଗ ହେବା ପରେ ପୋଲିସ ଆରମ୍ଭ କରିଛି ଛାନଭିନ।
ସେକ୍ସନ 4 ଅଫ୍ ପକ୍ସୋ ଆକ୍ଟ ଏବଂ ସେକ୍ସନ 4 ଅଫ୍ SSC ଆକ୍ଟରେ କେସ୍ କରାହେଇଛି। ଆମେ ଖୁବ୍ ଶୀଘ୍ର ଏକ୍ୟୁଜ୍କୁ ଗିରଫ କରିବୁ।
ଆଦିବାସୀଙ୍କ ସରଳତାର ସୁଯୋଗ ନେଇ ଯୌନ ଶୋଷଣ, ଅଭିଯୁକ୍ତ ଟ୍ରାକ୍ଟର ମାଲିକ ଶଶଧର ଗାଁ ଛାଡ଼ି ଫେରାର।
ସୋରରୁ ଶେଖ ତାଜୁଦ୍ଦିନଙ୍କ ସହ ବାଲେଶ୍ୱରରୁ ଭବାନୀ ଶଙ୍କର ଦାସ, ETV news.
ରାଜ୍ୟର ବିଭିନ୍ନ ସ୍ଥାନରେ ମଦ ବିରୋଧୀ ଆନ୍ଦୋଳନର ଖବର ଆପଣ ଶୁଣିବାକୁ ପାଉଥିବେ, କିନ୍ତୁ ଆଜି ଆମେ ଏମିତି ଏକ ଆନ୍ଦୋଳନ ଦେଖାଇବାକୁ ଯାଉଛୁ ଯାହା ସମ୍ପୃକ୍ତ ଅଞ୍ଚଳରେ ଆଣିଛି ବିରାଟ ପରିବର୍ତ୍ତନ। ଦିବାଲୋକରେ ନୁହେଁ, ସଞ୍ଜ ହେଲେ ହାତରେ ପ୍ଲାକାର୍ଡ ଓ ଠେଙ୍ଗା ବାଡ଼ି ଧରି ବାହାରି ପଡ଼ନ୍ତି ଶତାଧିକ ମହିଳା। ମଦ ନ ପିଇବାକୁ, କାରବାର ବନ୍ଦ କରିବାକୁ ସଚେତନ କରାନ୍ତି, ସ୍ଲୋଗାନ ବି ଦିଅନ୍ତି। ଏମିତିରେ ନ ମାନିଲେ ଦିଅନ୍ତି ପେଟେଣ୍ଟ ମେଡିସିନ। ଚାଲନ୍ତୁ ଯିବା ଗଞ୍ଜାମ ଗଣ୍ଡାଧର ଗାଁକୁ, ଦେଖିବା ମହିଳାଙ୍କର ନିଆରା ଅଭିଯାନ। ଇଟିଭିର ବିଶେଷ ରିପୋର୍ଟ।
ସଂହାର ମୁଦ୍ରାରେ ମହିଳା, ମଦ ଓ ମଦୁଆଙ୍କୁ ତ୍ରାହି ନାହିଁ, ମଦ ନ ଛାଡ଼ିଲେ ଠେଙ୍ଗା। ଦିବାଲୋକରେ ନୁହେଁ, ରାତିର ଅନ୍ଧକାରରେ ମହିଳାଙ୍କ ସଂଗ୍ରାମ। ସାମାଜିକ ସଂସ୍କାର ଦିଗରେ ସାହସିକ ପଦକ୍ଷେପ। ଠେଙ୍ଗାବାଡ଼ି ଦା ସାଙ୍ଗକୁ ପ୍ଲାକାର୍ଡ, ମଦ ବିରୋଧୀ ଅଭିଯାନ ସହିତ ସଚେତନତାର ବାର୍ତ୍ତା। ଏମିତି ଆନ୍ଦୋଳନ ଆପଣ ପୂର୍ବରୁ କେବେ ଦେଖିନଥିବେ। ଆପଣ ଦେଖୁଥିବା ଏ ଦୃଶ୍ୟ ହେଉଛି ଗଞ୍ଜାମ ଜିଲ୍ଲା ଜଗନ୍ନାଥ ପ୍ରସାଦ ଗଣ୍ଡାଧର ଗାଁର। ବର୍ଷେ ହେଲା ପ୍ରତି ସନ୍ଧ୍ୟାରେ ଦେଖିବାକୁ ମିଳୁଛି ଏ ଦୃଶ୍ୟ। ନିଶାର ବିଷ ବିରୋଧରେ ଅହରହ ଲଢ଼େଇ ଜାରି ରଖିଛନ୍ତି ଏ ଅଞ୍ଚଳର ମହିଳା। ଏ ମହିଳାଙ୍କ ଆନ୍ଦୋଳନ ସାରା ରାଜ୍ୟ ପାଇଁ ଉଦାହରଣ।
ଗାଁରେ ପ୍ରାୟ ବହୁତ ଲୋକ ଆମର ମଦ ପିଇକିରି ପରିବାର ତାଙ୍କର ବହୁତ ହଇରାଣ ହରକତ ହଉଥିଲେ। ଏ ମଦକୁ ବନ୍ଦ କରିବା ଦ୍ୱାରା ବର୍ତ୍ତମାନ ଟିକେ ସୁଖ ଶାନ୍ତିରେ ଅଛନ୍ତି ସେମାନେ। 10-20 ଜଣ ମହିଳା ପ୍ରତିଦିନ 6:30ରୁ ପ୍ରାୟ ରାତି 11 ଘଣ୍ଟା ପର୍ଯ୍ୟନ୍ତ ପ୍ରହରା ଦଉଛନ୍ତି।
ମହିଳାଙ୍କ ନାରା ସ୍ୱଚ୍ଛ ଗଣ୍ଡାଧର, ସୁନ୍ଦର ଗଣ୍ଡାଧର। ଗାଁରେ ଖୋଲିଥିବା ମଦ ଦୋକାନକୁ ବନ୍ଦ କରିଦେଇଛନ୍ତି। ସନ୍ଧ୍ୟା ହେଲେ ମଦ ବିରୋଧୀ ଅଭିଯାନରେ ବାହାରି ପଡ଼ନ୍ତି ଶତାଧିକ ମହିଳା। ହାତରେ ଠେଙ୍ଗା ଧରି ରୀତିମତ ମଦୁଆଙ୍କୁ ସାବାଡ଼ କରନ୍ତି।
ଆମକୁ ସହଯୋଗ ଟିକେ କିଏ କରୁନାହାନ୍ତି, ସେଥି ନେଇକିରି ଆମେ ହେଲେ ବି ଆମେ ଛାଡ଼ୁନୁ, ଭୟ ନାହିଁ। ଆଗକୁ ଯାଇଛୁ ମାନେ ଆଗକୁ ଯିବୁ ଆଗା।
ଆନ୍ଦୋଳନ ଆରମ୍ଭରେ ଗାଁରେ ମଦଭାଟି ଭାଙ୍ଗିବା ସହ ମଦ ବେପାରୀଙ୍କୁ ଧମକ ଚମକ ଦେଇଥିଲେ ମହିଳା ଗୋଷ୍ଠୀ। ଶପଥ ନେଇଛନ୍ତି ସମ୍ପୂର୍ଣ୍ଣ ରୂପେ ମଦ ନ ହଟିବା ଯାଏଁ ଜାରି ରଖିବେ ଆନ୍ଦୋଳନ। ଗଞ୍ଜାମ ଜଗନ୍ନାଥ ପ୍ରସାଦ ଗଣ୍ଡାଧରରୁ ଅଜିତ ଦାସ, ETV news.
ଆସନ୍ତାକାଲି ଶ୍ରୀଜୀଉଙ୍କର ନବଯୌବନ ଦର୍ଶନ ଓ ନେତ୍ରୋତ୍ସବ। ଆଜି ରାତି ସୁଦ୍ଧା ଚତୁର୍ଦ୍ଧାମୂର୍ତ୍ତିଙ୍କର ବନକଲାଗି ନୀତି ପାଇଁ ସରିଛି ସମସ୍ତ ପ୍ରସ୍ତୁତି। ଦେବସ୍ନାନ ପୂର୍ଣ୍ଣିମାଠାରୁ ଅସୁସ୍ଥ ପ୍ରଭୁଙ୍କର ଅନବସରରେ ଚାଲିଥିଲା ଚିକିତ୍ସା। ସୁସ୍ଥ କାଳିଆ ଠାକୁର ଭାଇ ଭଉଣୀଙ୍କ ସହ ରତ୍ନବେଦୀରେ ଲକ୍ଷ ଲକ୍ଷ ଶ୍ରଦ୍ଧାଳୁଙ୍କୁ ଦେବେ ଦର୍ଶନ। ତେଣୁ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଶ୍ରଦ୍ଧାଳୁଙ୍କ ପାଇଁ କରାଯାଇଛି ପାରମାଣିକ ଦର୍ଶନ ବ୍ୟବସ୍ଥା ଓ ସ୍ୱତନ୍ତ୍ର ନୀତି ନିର୍ଘଣ୍ଟ।
ପଞ୍ଚକର୍ମ ଓ ପୂର୍ଣ୍ଣ ଆୟୁର୍ବେଦ ବିଧିବିଧାନରେ ସରିଲା ପ୍ରଭୁଙ୍କ ଅଣସର ଘର ଚିକିତ୍ସା। 14 ଦିନର ପ୍ରତୀକ୍ଷା ପରେ ରତ୍ନବେଦୀରେ ପୁଣି ଉଭା ହେବେ ଶ୍ରୀଜୀଉ। ଦତ୍ତ ମହାପାତ୍ର ସେବକମାନେ ବନକ ଲାଗି ବା ଶ୍ରୀମୁଖ ସିଙ୍ଗାର ବି ଆରମ୍ଭ କରିଦେଲେଣି। ପରମବ୍ରହ୍ମଙ୍କ ନବଯୌବନ ଦର୍ଶନ ଲାଗି ସକାଳ 8ଟାରୁ 9ଟା ପର୍ଯ୍ୟନ୍ତ ପାରମାଣିକ ଦର୍ଶନ କରିପାରିବେ ଭକ୍ତ। ଦିନ 9ଟାରୁ 10ଟା 30 ପର୍ଯ୍ୟନ୍ତ ଶ୍ରଦ୍ଧାଳୁ କରିପାରିବେ ଦେୟମୁକ୍ତ ଦର୍ଶନ। ଦିନ 11ଟା 30ରେ ଚୂନପାଣି, ମଧ୍ୟାହ୍ନ 12ଟାରେ ବନ୍ଦାପନା, 12ଟା 30ରେ ନେତ୍ରୋତ୍ସବ ବନ୍ଦାପନା ଓ 2ଟା 45ରେ ବେଶ ଶେଷ ପାଇଁ ନୀତି ନିର୍ଘଣ୍ଟ କରିଛି ଶ୍ରୀମନ୍ଦିର ପ୍ରଶାସନ।
ନବଯୌବନ ଦର୍ଶନର ଆସନ୍ତାକାଲିର ବ୍ୟବସ୍ଥା ସବୁ ଲାଗୁ ହେବ। ସେଥିରେ ଦର୍ଶନ ତ ରହିବ, ସେ ନୀତି ନିର୍ଘଣ୍ଟ ଅନୁସାରେ ଅଛି। କେତେ ସମୟ କେବଳ ପରମାଣିକ ଦର୍ଶନ ଯେଉଁଟା ଥାଏ ସେଇଟା ଆମେ 2 ଘଣ୍ଟା ରଖିଛୁ।
ତା ସହିତ ସେଠି କେଉଁ ଦ୍ୱାରରେ ଯିବେ, କ'ଣ ଆସିବେ, ସେଟାକୁ ମଧ୍ୟ ପୁଲିସ ପ୍ରଶାସନ, ଜିଲ୍ଲା ପ୍ରଶାସନ ସହିତ ସମନ୍ୱୟ କରିକି ଆମେ ଯୋଜନା କରିଛୁ।
ଲକ୍ଷ ଲକ୍ଷ ଶ୍ରଦ୍ଧାଳୁଙ୍କ ଭିଡ଼ ନିୟନ୍ତ୍ରଣ କରିବାକୁ ଶ୍ରୀମନ୍ଦିର ପରିସରରେ କରାଯାଇଛି ସ୍ୱତନ୍ତ୍ର ଦର୍ଶନ ବ୍ୟବସ୍ଥା। ପାରମାଣିକ ଦର୍ଶନ ପାଇଁ ଶ୍ରଦ୍ଧାଳୁ ଦକ୍ଷିଣ ଦ୍ୱାର ଦେଇ ପ୍ରବେଶ କରିବେ ଓ ସାହାଣ ମେଲା ଦର୍ଶନ ପାଇଁ ସିଂହ ଦ୍ୱାର ଦେଇ ଆସିବେ ଭକ୍ତ। ସେପଟେ ଅପରାହ୍ନ 4:10ରେ ରଥଖଳାକୁ ଆଜ୍ଞାମାଳ ବିଜେ ହେବା ପରେ ସିଂହଦ୍ୱାର ସମ୍ମୁଖକୁ ଯିବ ତିନି ରଥ। ରଥଯାତ୍ରା ପାଇଁ ପୁରୀ ସହରରେ ଟ୍ରାଫିକ୍ କଟକଣା ଲାଗୁ ହେବା ସହ ପୋଲିସ ପକ୍ଷରୁ କରାଯାଇଛି ମକ୍ ଡ୍ରିଲ୍। ପୁରୀରୁ କ୍ୟାମେରାମ୍ୟାନ୍ ଦୀନଭଞ୍ଜନ ଚେତନଙ୍କ ସହ ଶୁଭକାନ୍ତ ଓ ଅକ୍ଷୟ, ETV news.
ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ପାଇଁ ଚଳଚଞ୍ଚଳ ଶ୍ରୀକ୍ଷେତ୍ର। ରଥଯାତ୍ରା ସମୟରେ 15 ଲକ୍ଷ ଭକ୍ତଙ୍କର ସମାଗମକୁ ନେଇ ପୁରୀ ଜିଲ୍ଲା ପ୍ରଶାସନ ପକ୍ଷରୁ ପ୍ରସ୍ତୁତି ଚୂଡ଼ାନ୍ତ ହୋଇଛି। କୌଣସି ପ୍ରକାର ତ୍ରୁଟିକୁ ଏଡ଼ାଇବା ପାଇଁ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ମଧ୍ୟ ସ୍ୱତନ୍ତ୍ର ସମନ୍ୱୟର ବ୍ୟବସ୍ଥା କରାଯାଇଛି। ପୋଲିସ ପ୍ରଶାସନ ପକ୍ଷରୁ ରଥ ଟଣାକୁ ନେଇ ହୋଇଛି ମକ୍ ଡ୍ରିଲ୍। ନବଯୌବନ ଦର୍ଶନଠାରୁ ନୀଳାଦ୍ରି ବିଜେ ପର୍ଯ୍ୟନ୍ତ 127 ପ୍ଲାଟୁନ୍ ଫୋର୍ସ ମୁତୟନ କରାଯାଇଛି। ଆତଙ୍କବାଦୀ ଆକ୍ରମଣ ଘଟଣାକୁ ଏଡ଼ାଇବା ପାଇଁ 2 ୟୁନିଟ୍ STU ମୁତୟନ କରାଯାଇଛି। ଅଗ୍ନିଶମ ବିଭାଗ ପକ୍ଷରୁ ଶ୍ରୀମନ୍ଦିର, ଗୁଣ୍ଡିଚା ମନ୍ଦିର, ପଲ୍ଲୀଶ୍ରୀ ମେଳା, 3 ବସ୍ଷ୍ଟାଣ୍ଡ ଓ ରେଳ ଷ୍ଟେସନ ନିକଟରେ ଖୋଲାଯାଇଛି 24 ଘଣ୍ଟିଆ କ୍ୟାମ୍ପ ଅଫିସ। ପାଖାପାଖି 45ଟି ନିଆଁଲିଭା ଗାଡ଼ି, 400ରୁ ଅଧିକ କର୍ମଚାରୀ ମୁତୟନ ହୋଇଛନ୍ତି।
ମାଇକ୍ରୋ ଲେଭେଲରେ କ'ଣ କ'ଣ ଇସ୍ୟୁଜ୍ ରହିଛି ତାକୁ ଆମେ ଆଜି ଏକ୍ଜାମିନ୍ କରିଥିଲୁ। ଯେମିତି ଆମର ପୁଲିସର ଆରେଞ୍ଜମେଣ୍ଟ କେଉଁଠି ହେବ, ତାଙ୍କର ରହିବା, ତାଙ୍କର ଯେଉଁ ଡ୍ୟୁଟିର ପୋଜିସନିଂ କେଉଁଠି ତାଙ୍କର ପୋଜିସନିଂ ହେବ, ତାପରେ ଯେଉଁ ହେଲ୍ଥ ରିଲେଟେଡ୍ କେଉଁଠି ଫାର୍ଷ୍ଟ ଏଡ୍ ରହିଛି, ଫାର୍ଷ୍ଟ ଏଡ୍ରେ ଆମର ଟେଣ୍ଟ ଲାଗିଲା କି ନାହିଁ, ଟେଣ୍ଟ, ଏସବୁ କଥା ଯେଉଁ ମାଇକ୍ରୋ ଲେଭେଲରେ ଯାଇକି ଆଜି ଆମେ ରିଭ୍ୟୁ କରିଥିଲୁ।
ଆମେ ଓଡ଼ିଶାର ଖବରକୁ ବର୍ତ୍ତମାନ ପାଇଁ ଏଇଠି ରଖିବା। ନମସ୍କାର।